ଜିନ୍ଦାବାଦ।
ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କୁ ଟିକେ ନିଅ।
ଦିଲ୍ଲୀପ ଭାଇ ଜିନ୍ଦାବାଦ।
ଆଜି ଏକାଦଶୀ, ବୁଢ଼ୀମାନେ ଏଇଠିକି ଆଇଛନ୍ତି।
ସାଇଡ୍ କଣ ସାଇଡ୍?
ସାଇଡ୍ ଜାଣିପାରୁନ।
4 ଦିନ, 15 ଦିନ, 15 ଦିନ ସେଦିନ ବାଡ଼ି ଦେଲ ନା?
ଏ ଗୋଟେ ଲମ୍ବାରେ ଭିଡ଼ିଓଟା କରୁନୁ, ରିଲ୍ଟା ପକେଇ ଦେଲି।
ଜୟ ମା ଶାରଳା ଦେବୀଙ୍କର ଜୟ, ମା ଶାରଳା ଦେବୀଙ୍କର। ନାଇଁ ନାଇଁ, ସେ ପଥର ମାଟି ଚଢ଼ି ଯାଇଛି, ଶୁଣିବନି।
ଭାଉଜ।
ଏମିତି ଆଗକୁ ଲାଗି ରହୁ, ଏମିତି ଆଗକୁ ଲାଗି ରହୁ।
ଆଜି ଏଇ ପାଣିଦୁଆର ପ୍ରିମିଅର ଲିଗ କରୁଥିବା ଆମର ଶ୍ୟାମସୁନ୍ଦର ଘଡ଼େଇଙ୍କ ଉଦ୍ଦେଶ୍ୟରେ ସମସ୍ତ ଅନୁଷ୍ଠାନର, ସମସ୍ତ ଆସୋସିଏସନର ସମସ୍ତ ଭାଇମାନଙ୍କୁ ମୋର ଧନ୍ୟବାଦ ଏବଂ ଏ ଗ୍ରାମର ସହଯୋଗୀ ବନ୍ଧୁମାନଙ୍କୁ ମୋର ବିନମ୍ର ପ୍ରାର୍ଥନା ଏବଂ ଉପସ୍ଥିତ ଥିବା ମୋର ବଡ଼ ଭାଇ ଦିଲ୍ଲୀପ କୁମାର ବେହେରା, ସେ ଆଜି ମୋର ବଡ଼ ସୌଭାଗ୍ୟର କଥା ମୋ ପାଖରେ ଅଛନ୍ତି।
ଶ୍ୟାମସୁନ୍ଦର ଘଡ଼େଇ ନାଁରେ
ଆଉ ବାକି ଉପସ୍ଥିତ ଅଛନ୍ତି ଆମର ଗୁରୁଜନ ବଡ଼ ଭାଇ ଆମର ବଳରାମ ବେହେରା ଏବଂ ଭାଉଜ ଅଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜି ସମସ୍ତଙ୍କ ମନରେ ଏତେ ଆଗ୍ରହ ଆଉ ଏତେ ଉଲ୍ଲାସିତ ହେଇକରି ଆଜି ଆମର ଏଇ ଖେଳର ଆୟୋଜିତ କରିଛନ୍ତି। ସମସ୍ତଙ୍କୁ ମୋର ବିନମ୍ର ପ୍ରାର୍ଥନା।
ସ୍ୱର୍ଗତ ସାନ ଭାଇ ଶ୍ୟାମ ଭାଇର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ପାଣିଦୁଆର ପ୍ରିମିୟମ ଲିଗ୍ ଆୟୋଜନ କରିଛନ୍ତି, ଆୟୋଜନର ମୁଖ୍ୟ ମୋର ଆରତୀ ଭାଇ ଏବଂ ତାଙ୍କର ସହବନ୍ଧୁ ସମସ୍ତେ, ଗୁରୁଜନ ଭାଇ, ବଡ଼ ଭାଇ, ସାନ ଭାଇ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଇଏ ପାଣିଦୁଆର ବୀର ମାଟି, ଏ ମାଟିକି
କଣ ପାଇଁ, କଣ ହଉଛି କଣ
କୋଟି ପ୍ରଣାମ ଜଣାଉଛି। କ୍ରୀଡ଼ା ଭିନ୍ନ ଏକ ରୁଚିର ଜିନିଷ। କ୍ରୀଡ଼ା ଭାଇଚାରା ସୃଷ୍ଟି କରେ, କ୍ରୀଡ଼ା ସହମତି ସୃଷ୍ଟି କରେ, ସମ୍ପର୍କ ସୃଷ୍ଟି କରେ, ସମ୍ପର୍କକୁ ମାନେ ଦୀର୍ଘମୟ କରେ ହିଁ କ୍ରୀଡ଼ା। ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ଆମେ ଯୁଦ୍ଧ ଲାଗୁଛେ ବର୍ଡ଼ରରେ, କିନ୍ତୁ ଖେଳ ବି ହେଉଛି। ତେଣୁ ଭାଇମାନେ, ସମସ୍ତଙ୍କୁ ନିବେଦନ, ଆମ ଭିତରେ ଯେତେ କଷ୍ଟ ହେଉ ପଛେ ଆମେ ପ୍ରାୟତଃ ସମସ୍ତେ ଗୋଟିଏ କୈବର୍ତ୍ତ ଜାତିର। ଆପଣମାନଙ୍କ ଆଶୀର୍ବାଦରେ ସାରା ଓଡ଼ିଶାରେ କୈବର୍ତ୍ତ ସମାଜରେ ସେବା କରିବାର ସୁଯୋଗ ପାଇଛି। ଜେନେରାଲ ସେକ୍ରେଟାରୀ, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଜେନେରାଲ ସେକ୍ରେଟାରୀ ହିସାବରେ ସାରା ଓଡ଼ିଶାରେ କୈବର୍ତ୍ତ ସମାଜର ସୁଯୋଗ କରିବାର ସେବା ପାଇଛି ଆପଣମାନଙ୍କ ଆଶୀର୍ବାଦରେ। ଏଇ ମାଟି କଥା କହିଲେ ଆଖିରେ ଲୁହ ରୁହେନି। ଏ ମାଟି ବହୁତ କିଛି ଦେଇଛି। ଏଇ ମାଟି ମୋତେ ପ୍ରତିପାଦିତ କରିଛି ସାରା ଓଡ଼ିଶାରେ। ଆପଣମାନଙ୍କୁ ନିବେଦନ, ଭାଇ ଭିତରେ ଯଦି ଭାଇ କିଏ ଚାପଟେ ପକାଉଛି, ଭାଇକି ବୁଝାଅ। ଆଜିକାଲି ଦୁନିଆରେ ନରେନ୍ଦ୍ର ମୋଦି ଚାହିଁଲେଣି କେଉଁଠି ଦେଶକୁ ପହଞ୍ଚିବା ପାଇଁ, ନବୀନ ପଟ୍ଟନାୟକ ରାତି ଦିନ ଚିନ୍ତା କରୁଛନ୍ତି। ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକରି ସମାଜକୁ କେମିତି ଦ୍ରୁତ ଗତିରେ ପହଞ୍ଚେଇବା। ସମାଜର ଲକ୍ଷ୍ୟ ହେଉଛି ପାଠ। ଆମକୁ ଶୀଘ୍ର ଉଚ୍ଚ ସ୍ଥାନକୁ ନେବା ପାଇଁ ଗୋଟିଏ ଜିନିଷ ଶିକ୍ଷା। ଯିଏ ବି ଯେଉଁଠି ହଉ, ଯାହାର ବହୁତ ପଇସା ହେଲା ସେ ଭଲ କଲେଜରେ ପଢ଼ିଲା, ନହେଲେ ତ ସରକାର ଆଟଲିଷ୍ଟ ସମସ୍ତ ସୁବିଧା ଦେଇଛନ୍ତି। ସମସ୍ତଙ୍କୁ ନିବେଦନ, ଶିକ୍ଷାକୁ ସମସ୍ତେ ଗୁରୁତ୍ୱ ଦେବେ। ଭାଇ ଭାଇ ଭିତରେ ମୁଁ ଏ ଯେଉଁ ସମସ୍ୟା ଘଟୁଛି, ମୁଁ ସମସ୍ତଙ୍କୁ ଯୋଡ଼ହସ୍ତ ଧରି କୋଟି ନିବେଦନ କରୁଛି, ଏଇ ଯେଉଁ ମଦଠୁ ଆରମ୍ଭ କରି ଗଞ୍ଜେଇ ପାଉଡ଼ର ବି ସମସ୍ତେ ସେଥିରୁ ଦୂରେଇ ରୁହନ୍ତୁ। ଆମେମାନେ ସମସ୍ତେ ହାତକୁ ହାତ ମିଳେଇ, କାନ୍ଧକୁ କାନ୍ଧ ମିଳେଇ ଆମେ କେମିତି ସମାଜକୁ ଉଚ୍ଚସ୍ତରରେ ପହଞ୍ଚେଇବା।
ଦ୍ୱିତୀୟ କଥା ହେଉଛି, ମୁଁ ଦିଲ୍ଲୀପ ବେହେରା, ଆପଣମାନଙ୍କର ପୁଅଟିଏ, ଭାଇଟିଏ। ରାତି ଅଧ 300 ପରେ ଏ ବଚନ ଦଉଛି, ମା ଶାରଳା ପୀଠ ପବିତ୍ର ପୀଠ। ରାତି ଅଧ 300 ପରେ ଯିଏ ଯେଉଁ ମୁହୂର୍ତ୍ତରେ ଡାକିବ, ଶିକ୍ଷା ଦୀକ୍ଷା ଡାକ୍ତରଖାନାଠୁ ଆରମ୍ଭ କରିକି ନିଶ୍ଚିତ ଭାବରେ ମୁଁ ତା ପାଖରେ ଗୁଣ୍ଡୁଚି ମୂଷା ଠିଆ ହେବି।
ନିଅ ଭାଇ, କ୍ୟାମେରା ଏଇଟା ଭାଇ, ପାଣି ନାହିଁ।
ରହିଯା ଟିକେ, ରହିଯା, କାମ ସରୁ।